ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 3 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଜାଣିବା। ଆସନ୍ତୁ, ମୁଁ 12ଟି କାର୍ଡ଼ ବାହାର କରିବି 12ଟି ରାଶି ପାଇଁ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ଭଲ କାର୍ଡ଼ ଆସିଛି। ଦିନଟି ଆପଣଙ୍କର ହସ ଖୁସିରେ କଟିବ। ପରିବାର ସାଙ୍ଗରେ ସମୟ ବିତେଇବେ। ପରିବାର ଯଦି ଛୋଟ ପିଲା ଅଛନ୍ତି କିମ୍ବା ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଦୁଃଖ ସୁଖ କଥା ହେବେ। ପରିବାରକୁ ନେଇକି ଆପଣ ବହୁତ ଆଜି ଖୁସି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଦିନଟି ଭଲରେ କଟିବ, କିନ୍ତୁ ଅଧିକାଂଶ ସମୟ ଆପଣ ପରିବାରକୁ ନେଇକି କାଟିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କର ଦୂରରେ ଥିବା କୌଣସି ଭାଇ ଭଉଣୀ କି ବାନ୍ଧବ କିଏ ସେ ଆସିପାରନ୍ତି, କି ଆପଣ ତାଙ୍କ ସାଙ୍ଗରେ ଭେଟ ହୋଇପାରନ୍ତି, ଯେଉଁଠିକି ଆପଣଙ୍କର ଦୁଃଖ ସୁଖ ଭିତରେ କିଛି ସମୟ ଯିବ। ତାଙ୍କଠାରୁ ଆପଣଙ୍କୁ କିଛି ପରାମର୍ଶ ବି ମିଳିପାରେ। ଘର ପରିବାର ମିଶିକି ସମସ୍ତେ ସମୟ କାଟିବେ ତା ସାଙ୍ଗରେ। ଯଦି ସେ ଘରକୁ ବି ଆସନ୍ତି, କିଛି ବ୍ୟକ୍ତିଙ୍କ ପାଇଁ ଘରକୁ ଆସିବାର ବି ଯୋଜନା ଦେଖାଯାଉଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଷ୍ଟୁଡେଣ୍ଟ ସାଙ୍ଗ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। କିଛି ନୂଆ ନୂଆ ଆଇଡ଼ିଆ ବି ମିଳିପାରେ ତାଙ୍କୁ। ଦିନଟି ବନ୍ଧୁବାନ୍ଧବ ଚର୍ଚ୍ଚାରେ କଟିପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଘର ସଜାଡ଼ିବା କିମ୍ବା ରିଙ୍ଗ ସେରିମନି ହେଉ କିମ୍ବା ଘର ରଙ୍ଗ ଦେବା ହେଉ, ଘର ଡେକୋରେଟ୍ କରିବା, ତୋରଣ ସଜାଡ଼ିବା, କିଛି ଗୋଟେ ଫଙ୍କସନ୍, ଛୋଟ ଫଙ୍କସନ୍ ହେଉ, ସେଥିରେ ଯୋଗ ଦେଇପାରନ୍ତି। ହୁଏତ ନିଜେ ଆପଣଙ୍କର ହେଇପାରେ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ତାଙ୍କ ଭିତରେ ବି ହେଇପାରେ। ସେଠି ଆପଣ ସମୟ କାଟିବେ। ଆଉ ଗୋଟିଏ କଥା ଯେ ଦୁଇ ପରିବାର ମିଶିକି କିଛି ଗୋଟେ ଡିସାଇଡ଼୍ କରୁଛନ୍ତି, ଏମିତି ଗୋଟେ ବି ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ବିଶେଷ କରିକି ଦିନଟି ଆପଣଙ୍କର ଘରକୁ ନେଇକି କଟିପାରେ। ଘର ଆସବାବପତ୍ର ସଜାଡ଼ିବା ହେଉ, ନୂଆ ଜିନିଷ କିଛି କିଣିବା ହେଉ, ଏମିତି ବି ହେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ନିଜେ ପରିଶ୍ରମ କରିକି ନିଜେ ତା'ର ମୂଲ୍ୟ ବୁଝିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣ ଗୋଟେ କାମ ପ୍ରୋଜେକ୍ଟ କରୁଛନ୍ତି, ସେଇଟା ଆଉ କାହା ହାତରେ ଆପଣ ଦେବାକୁ ଚାହିଁବେନି। ଆପଣ ଯେମିତି ଭାବରେ ଆରମ୍ଭ କରିଛନ୍ତି, ତା'ର ଲାଷ୍ଟଟାକୁ ଆପଣ ହିଁ କରିବେ। ଅନ୍ୟମାନେ ଯଦି କାଳେ ଭୁଲ କରିଦେବେ କି, ଏମିତି ଗୋଟେ ଆପଣଙ୍କର ସନ୍ଦେହ ବି ରହିପାରେ। ତେଣୁ ଆପଣ ଟିକେ ବ୍ୟସ୍ତ ରହିବେ ଆଜି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଜୋରଦାର ପ୍ରୟାସ ଜାରି ରଖିବେ। ପାଠ ପଢ଼ାପଢ଼ି ନ କଲେ ଭଲ ରେଜଲ୍ଟ ଆସିବନି, ଏମିତି ଗୋଟେ ଧାରଣା ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ପରିଶ୍ରମ ତ କରିବେ, ଚିନ୍ତିତ ବି ଟିକେ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର କାମ ଆଜି ହଉ ହଉ ଅଧାରୁ ଅଟକିଯିବ। ହୁଏତ ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଏମିତି କିଛି ପରିସ୍ଥିତି ଆସିବ, ଆପଣ ସେଇ କାମକୁ ଛାଡ଼ିକି ଅନ୍ୟ କାମରେ ଯିବେ। ଆପଣଙ୍କର ଯେଉଁଟା ମେନ୍ କାମ, ଯେଉଁଟା ପର୍ପସ୍ ଥିଲା, ସେଇଟା ଆପଣ ସେଥିରୁ ଓହରିକି ରହିବେ। ଯେମିତି ହେଉ ଆପଣ କାମ ଝୁଲିବା ପରିସ୍ଥିତିରେ ରହିବ। ଏଇଟା ବି ଆପଣଙ୍କ ପାଇଁ ଭଲ ହେବ। ବେଳେବେଳେ ଆମେ କହନ୍ତିନି, ଏଇଟା ନ ହେଇଛି ଭଲ ହେଇଛି, ମୁଁ ଯଦି କରିଥାନ୍ତି ପଛରେ ପଶ୍ଚାତାପ କରିଥାନ୍ତି। ଏମିତି ଗୋଟେ ଘଟଣା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ସାବଧାନ ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ।
ହୁଏତ ତାଙ୍କର ଡାଉଟ୍ କ୍ଲିଅର ନ ହେବାରୁ ସେ କିଛି ନୂଆ ଗୁରୁର ପରାମର୍ଶରେ ଗୁରୁ ଖୋଜିବାରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକେ ସ୍ୱାର୍ଥପର ଭାବରେ ରହିବେ। ନିଜର କେମିତି ଲାଭ ହେବ ନିଜ କଥା ଚିନ୍ତା କରିବେ। କାହାର ଅସୁବିଧା ହେଉ ସୁବିଧା ହେଉ ଆପଣ ସେ କଥା ଭାବିବେନି। କିନ୍ତୁ ଆପଣ କିଛି ରୋକଠୋକ କଥା କହିବେ, ଯେଉଁଟାକି ଅନ୍ୟମାନଙ୍କୁ କଷ୍ଟ ହେଉ କିଛି ଆପଣଙ୍କୁ ଫରକ ପଡ଼ିବନି। ଆପଣ ନିଜେ ନିଜେ ଖୁସି ରହିଲେ ଭଲ ବୋଲି ଆପଣ ଚିନ୍ତା କରିବେ। ମୁଁ ଆଗେ ନିଜ କଥା ଚିନ୍ତା କରିବି ନା ମୁଁ ସେମାନଙ୍କ କଥା ଚିନ୍ତା କରିବି, ଏମିତି ଗୋଟେ ଆଇଡ଼ିଆ ଧନା ଚିନ୍ତା ଗୋଟେ ଆପଣଙ୍କର ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜେ ନିଜେ କେମିତି ପାଠପଢ଼ାରେ ଉନ୍ନତି କରିବେ ସେ କଥା ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆଜି ଆପଣ କାହାକୁ ଅପେକ୍ଷା କରିବେ। ହୁଏତ ତା'ର ପରାମର୍ଶ ଆପଣଙ୍କୁ କାମ ଦେଇପାରେ କିମ୍ବା ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ ବ୍ୟକ୍ତିର ନିହାତି ଆପଣଙ୍କ ପାଇଁ ଜରୁରୀ। ସେ ବ୍ୟକ୍ତି ଆପଣଙ୍କ ପାଇଁ ନିହାତି ଜରୁରୀ। ଛୋଟ କାମ ହେଉ ପଛକେ କେମିତି ଆପଣଙ୍କ କାମଟା ହେବ, ସୁରୁଖୁରୁରେ କାମ ହେବ, ସେଥିପାଇଁ ଆପଣ ତାକୁ ଅପେକ୍ଷା କରିବେ। ଫୋନ୍ କଲ୍ ହେଉ ହେଇଥାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ଯୋଜନାରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ମନ ଭିତରେ ଆପଣଙ୍କର କୋହ ରହିବ, ଯେଉଁଟାକି ଆପଣ ସେଇଟା କହିପାରିବେନି କି ସହିପାରିବେନି। ସେ ସକାଶେ ଆପଣଙ୍କୁ ଅନିଦ୍ରା ବି ରହିପାରନ୍ତି, ନିଦ ଭଲରେ ନ ହୋଇପାରେ। କାହିଁକିନା ଚିନ୍ତା ରହିଲେ ଆପଣଙ୍କୁ ନିଦ ନ ହେବାର ବି ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ଟିକେ ଆପଣ ଜଗିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବିଗିଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବ୍ୟବସାୟରୁ ଧ୍ୟାନ ହଟିଯିବାର ସମ୍ଭାବନା ରହୁଛି। କୁମ୍ଭ ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କେବଳ ପଇସା ଛଡ଼ା ଆପଣଙ୍କୁ ଆଉ କିଛି ଦେଖାଯିବନି। ମୋର ପଇସା ଦରକାର, ଏ ପଇସା ସେଠି ଥିଲା, ମୋର ଏଠି ରଖିଦେଲେ ମୋର ଡବଲ୍ ହେବ। ଏ ପଇସା ଯଦି ଆଗୁ ଏ ଲୋକକୁ ମୁଁ ଦେବି, ସିଏ କହୁଛି ଯେ ମୋତେ 2 ବର୍ଷ ପରେ ଡବଲ୍ କରିକି ଦେବ। କେମିତି ଆପଣ ପଇସା ରଖିବେ, ଗୋଟି ଗୋଟିକି ପଇସା ସଞ୍ଚିବେ ଆଉ ସେଇଟା କେମିତି ଅଧିକା କରିବେ, ସେଇ ଚିନ୍ତା ରହିବେ। ସେଥିପାଇଁ ଆପଣ ଅପ୍ରିୟ ହୁଅନ୍ତୁ ପଛେ, ଆପଣଙ୍କୁ ସେଥିରେ କିଛି ଫରକ ପଡ଼ିବନି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନଜର ହଟେଇବେ, ମାନେ ଡିଷ୍ଟର୍ବାନ୍ସ ରହିବ ପାଠପଢ଼ାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଯଦି କେଉଁଠି ପଇସା ପଡ଼ିକି ଅଛି, ତାଙ୍କୁ ଆଜି ସେ ମିଳିଯିବ, ମିଳିବାର ସୂଚନା ମିଳୁଛି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ଦୁଶ୍ଚିନ୍ତାରେ ପଡ଼ିବେ। ଦୁଶ୍ଚିନ୍ତାରେ ପଡ଼ିବେ। ଆପଣଙ୍କୁ ସତ କଥା ଆପଣଙ୍କ ଉହାଡ଼ରେ ରହିବ ଆଉ ଆପଣଙ୍କୁ କିଛି ନିର୍ଣ୍ଣୟ ନେବା ପାଇଁ ବି ପଡ଼ିପାରେ, ଯେଉଁଟାକି ଆପଣ ଅସମର୍ଥ ରହିବେ। ତେଣୁ ଆପଣ ଯେଉଁଠି ଡିସିସନ୍ ନ ନେଇପାରିବେ, ସେଠି ଆପଣ ଆଜି ଚୁପ୍ ରହିଯାଆନ୍ତୁ। ସବୁ କଥା ବୁଝି ସୁଝି ପଚାରି ବୁଝିବେ, ତାପରେ ଯାଇ ଡିସିସନ୍ ନେବେ। ଆଉ ଅନ୍ଧ ଭାବରେ କାହାକୁ ବିଶ୍ୱାସ ନ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଟିକେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଏତେ ସୁବିଧା ନୁହଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଆଶାବାଦୀ ରହିବେ। ଆପଣ ଯାହା ଆଶା କରୁଛନ୍ତି କି ଆପଣ କରିକି ବସିଛନ୍ତି, ସେଇଟା ଆପଣଙ୍କୁ ନ ମିଳିପାରେ, କିନ୍ତୁ କିଛି ଗୋଟେ ମିଳିବ। ମାନେ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ଚାହିଁବା ହିସାବରେ ଯାଏ। ଯେଉଁ ଛୋଟ ଛୋଟ ଅଫର୍ ଆସୁଛି ଆପଣଙ୍କ ପାଖକୁ, ସେଇଟାକୁ ଗ୍ରହଣ କରନ୍ତୁ। ସେ ଦିନେ ବଡ଼ ହେଇଯାଇପାରେ। ଆପଣ ସେଇଟା ଯଦି ଭାଗ୍ୟରେ ଥାଏ ହେଇଯାଇପାରେ। ଈଶ୍ୱର କହୁଛନ୍ତି, ଯେଉଁ ଛୋଟ ଅଫର୍ ଆସୁଛି ତାକୁ ଗ୍ରହଣ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଟିକେ ଦୁଃଖୀ ରହିବେ। ଯେତେଟା ମାର୍କ ରଖି ରହିବ ଭାବୁଥିବେ, ସେମିତି ବା ମିଳିଲାନି, ଏମିତି ଗୋଟେ ଚିନ୍ତା ତାଙ୍କ ମନରେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତାଶୀଳ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁଛି କିମ୍ବା ମିଳିପାରେ, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଅଳ୍ପ ମିଳୁ ପଛେ ପରିଶ୍ରମର ଫଳ ଆପଣଙ୍କୁ କିଛି ଗୋଟେ ମିଳିପାରେ।
ସେଥିପାଇଁ ଆପଣ ବହୁତ ଖୁସି ରହିବେ। ବହୁତ ଦିନର ଅପେକ୍ଷା ଆପଣଙ୍କର ପୂର୍ଣ୍ଣ ହେବ, ଅନ୍ତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ।